ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ଚାଞ୍ଚଲ୍ୟ ଥ୍ରୀ ଡେଥ୍ ସସ୍ପେନ୍ସ। ଗୋଟିଏ ପରିବାରର ଶିକ୍ଷୟିତ୍ରୀ ମାଆଙ୍କ ସମେତ ଦୁଇ ଶିଶୁପୁତ୍ର ମୃତକଙ୍କ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୃତକ ହେଉଛନ୍ତି ସାବିତ୍ରୀ ବେହେରା ଓ ତାଙ୍କର ଦୁଇ ଯାଆଁଳା ପୁଅ ଶିବେଶ ଓ ରିତେଶ। ଶାଶୁ ଉର୍ମିଳା ଓ ସ୍ୱାମୀ ପ୍ରଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ସ୍ଥାନରେ ରୋଷେଇ ହୋଇଥିବା ଖାଦ୍ୟ ସମସ୍ତେ ଖାଇଛନ୍ତି, ତାହେଲେ ସ୍ୱାମୀ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ କେମିତି? ଏନେଇ ମୃତ ଶିକ୍ଷୟିତ୍ରୀଙ୍କ ମା ଏବଂ ଭାଇ ଆଣିଛନ୍ତି ହତ୍ୟା ଅଭିଯୋଗ।
ଆଗରୁ ତ ଝଗଡ଼ା ହୁଏ ବହୁତ, ମାନେ ନାନୀ ଭିଣେଇ ଭିତରେ। ମୁଁ ନାନୀକୁ ବି ବହୁତ ଥର ସଜେଷ୍ଟ କରିଛି ଯେ ନାଇଁ, ଡିଭୋର୍ସ ଦେଇଦେ କି ଯାହା ବି। ସିଏ କହେ ଯେ ନାଇଁ, ସେ ଏମିତି ମଦ ତ ପିଅନ୍ତି, ପୁଣି ସକାଳ ହେଲେ ଠିକ୍ଠାକ୍ ହେଇଯାଆନ୍ତି। କାଲି ବି ରାତିରେ ବି ଝଗଡ଼ା ହେଇଛି ଗୋଟେ କଥାକୁ ନେଇକି, ଛୋଟ କଥାକୁ ନେଇକି। ସିଏ ପ୍ରାୟ ଘର କଥା ବୁଝନ୍ତିନି। ଆଉ ଜବ୍ ବି କରୁଥିଲେ, ସିଏ ଛାଡ଼ି ଦେଇଥିଲେ। ଯେମିତି ଯେଉଁଟା ହେଇଛି, ଯାହା ଇନଭେଷ୍ଟିଗେସନ୍ କରନ୍ତୁ। ହଁ, ମୁଁ କହୁଛି ଯେ ଆମ ଯିଏ ଭିଣେଇ ହେବେ ସିଏ ହିଁ ମାରିଛନ୍ତି ସାର୍, ସେଇ ପଏଜନ୍ ଦେଇକି ସାର୍।
ମଦ ପିଇକିରି ଏଇଠି ଗଡ଼ିକିରି ତଡ଼ିକିରି ବାଡ଼ଉଥିଲା, ମାରୁଥିଲା ମୋତେ ବା। ମୁଁ ମାଆଟା ରଖେଇ ଦଉନଥିଲା ଘରେ, ମୋତେ ମାରିବାକୁ ହାତ ଉଠେଇ ବାଡ଼େଇବାକୁ ଆଉଥିଲା। ତାକୁ ବିଷ ଦେଇ ଦେଇଛି। ସନ୍ଧ୍ୟାବେଳେ ମୁଁ କଥା ହେଇଛି 7ଟା 8ଟା ରାତିକି, ରାତି 10ଟା 11ଟାରେ କଥା ହେବି। ଭାଉଜର ମାଉ ଶାଶୁର ଝିଅକୁ ବାହା ହେବ ବୋଲିକି ଏତକ କାଣ୍ଡ କରିଛି।
ଶେରଗଡ଼ ଶ୍ରୀରାମନଗରରେ ରହୁଥିଲେ ମହାତ୍ମା ଗାନ୍ଧୀ ହାଇସ୍କୁଲର ଶିକ୍ଷୟିତ୍ରୀ ସାବିତ୍ରୀ ବେହେରାଙ୍କ ପରିବାର। ଗତକାଲି ରାତିରେ ସପରିବାର ଖାଇପିଇ ଶୋଇଥିଲେ। ରାତିରେ ଜଣଙ୍କ ପରେ ଜଣଙ୍କର ବାନ୍ତି ଓ ଝାଡ଼ା ହୋଇଥିଲା। ଘରେ ଥିବା ଔଷଧ ଖାଇ ସମସ୍ତେ ରାତି ବିତାଇଥିଲେ। ସକାଳେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶିକ୍ଷୟିତ୍ରୀ ସାବିତ୍ରୀ ଓ ଦୁଇ ପୁଅ ଶିବେଶ ଏବଂ ରିତେଶଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପ୍ରଶାନ୍ତଙ୍କ ମାଆଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତ ଶେରଗଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବିଷକ୍ରିୟାରୁ ୩ ଜଣଙ୍କର ଜୀବନ ଯାଇଥିବା ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି। ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ଛୁଆ ଖାଇଲେ କ୍ଷୀର ରୁଟି, ଆମେ ଖାଇଲୁ ସନ୍ତୁଳା, ପନିର ପୋଟଳ ତରକାରୀ, ରୁଟି। କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁ, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କ ଡେଥ୍ ହେଇଯାଉଛି।
ଆସିଲା ବେଳକୁ ଆଉ ତାଙ୍କର ନାହାନ୍ତି, ଆଉ ଡେଥ୍ ହେଇଗଲାଣି ବହୁତ ଟାଇମ୍ ଆଗରୁ। ତାଙ୍କର ହାତ ଫାତ ସବୁ ଟାଣ ହେଇଗଲାଣି ପିଲାମାନଙ୍କର।
କିଛି ମୋର ସେମିତି କିଛି ନଥିଲା, ମାନସିକ ଦୁଶ୍ଚିନ୍ତା କିଛି ନାହିଁ, ଠିକ୍ ବ୍ୟବହାର ଥିଲା, ଭଲ ଥିଲା ବ୍ୟବହାର। ମୁଁ କିଛି ସାର୍ ଅନୁମାନ କରିପାରୁନି। ମୋର ଏଇଟା ମୁଁ ଯାହା ଶୁଣିଲି ସେ ଏକ୍ସପାୟାର୍ଡ଼ ହେଇଗଲେ ବୋଲି, ସେଥିପାଇଁ ମୁଁ ମର୍ମାହତ ପୁରା।
ପରିବାରର ୩ ଜଣଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ତେବେ ମୃତ୍ୟୁର ପ୍ରକୃତ କାରଣ କ'ଣ, ତାହା ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।